2024 ହେଉଛି କଂଗ୍ରେସର ବର୍ଷ। ଏହି ବର୍ଷ ଆମର ଯାହା ଆମେ ଦେଖିକିରି ବର୍ତ୍ତମାନ ଆସୁଛୁ, ଚାରିଆଡ଼େ ଯେଉଁ ଆପଣଙ୍କର ଲୋକମାନଙ୍କର ଯେଉଁ ଜନସମର୍ଥନ ଦେଖୁଛନ୍ତି, ଆଜି ତ ଆପଣ ହଜାର ହଜାର ସଂଖ୍ୟାରେ ଦେଖିଲେ ଆଦିବାସୀମାନେ କିଭଳି ଭାବରେ ଖରାକୁ ନ ମାନିକିରି ନୃତ୍ୟ କରିକି ଆସିକି ଏ ଜାଗାରେ ପହଞ୍ଚିଲେ ଏବଂ ତାଙ୍କର ଖୁବ୍ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ବସିକି ରହିଲେ। ସେଥିପାଇଁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ସାରା ଓଡ଼ିଶାରେ କଂଗ୍ରେସର ସମର୍ଥନରେ ଗୋଟିଏ ପ୍ରକାରର ହାୱା ବହିବାକୁ ଆରମ୍ଭ କଲାଣି। କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଓଡ଼ିଶାରେ ଯଦି କୌଣସି ସରକାର ଆଦିବାସୀମାନଙ୍କ ପାଇଁ କେବେ କାମ କରିଥାଏ, ସେ ଇନ୍ଦିରା ଗାନ୍ଧୀଙ୍କ ସରକାର, ସେ ରାଜୀବ ଗାନ୍ଧୀଙ୍କ ସରକାର, ସୋନିଆ ଗାନ୍ଧୀ, ମନମୋହନ ସିଂଙ୍କ ସରକାର, ସବୁ ସରକାର ସଦାବେଳେ ଆଦିବାସୀମାନଙ୍କ ପାଇଁ କାମ କରିକିରି ଆସିଛି। ରାହୁଲ ଗାନ୍ଧୀଙ୍କର ଯେଉଁ ଏଠି ଅଭିଯାନ ସେ କରିଥିଲେ ନିୟମଗିରିକୁ ବଞ୍ଚାଇବା ପାଇଁ, ତାହା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଦିବାସୀମାନେ ଜାଣିଛନ୍ତି ଯେ ସେମାନଙ୍କ ଘର ପାଇଁ ଯେଉଁ ଘର ଡିହ ଦେବା କଥା, ଚାଷ ଜମି ଦେବା କଥା, ତାଙ୍କର ଘର ପାଇଁ ଘର ତିଆରି କରିକି ଦେବା କଥା, ବିଭିନ୍ନ ପରିବାରକୁ ଯେଉଁ IRDP ଯୋଜନା ମାଧ୍ୟମରେ 50% ରିହାତି ଦେଇକରି ସେମାନଙ୍କର ସାହାଯ୍ୟ କରିବା କଥା, ଏ ସମସ୍ତ କାର୍ଯ୍ୟକ୍ରମ କଂଗ୍ରେସ ପାର୍ଟି ହିଁ ତାରି ସମୟରେ କରିଛି। ଯେଉଁ Forest Rights Act ମଧ୍ୟ କଂଗ୍ରେସ ସମୟରେ ହିଁ କରାଯାଇଛି। ଯେଉଁ ଖାଦ୍ୟ ସୁରକ୍ଷା ଆଇନ କରାଯାଇଛି, ଖାଦ୍ୟ ସୁରକ୍ଷା ଆଇନ ବଳରେ ଲୋକମାନଙ୍କୁ ସେମାନେ ଖୁବ୍ ଶସ୍ତା ଦରରେ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏ ସମସ୍ତ ବ୍ୟବସ୍ଥା କଂଗ୍ରେସ ସମୟରେ କରାଯାଇଛି। ତେଣୁ ଯଦି ବିକାଶକୁ ପୁଣି ଥରେ ଫେରାଇ ଆଣିବା ପାଇଁ ହେବ, ତାହେଲେ କଂଗ୍ରେସ ହିଁ ଓଡ଼ିଶାରେ ଏକମାତ୍ର ବିକଳ୍ପ।